ବିଜ୍ଞାନ ମେଳା ବିଦ୍ୟାଳୟରେ ପିଲାମାନଙ୍କର ବୌଦ୍ଧିକ ବିକାଶରେ ସହାୟକ ହୋଇଥାଏ। କେବଳ ବିଜ୍ଞାନ କାହିଁକି, ବିଦ୍ୟାଳୟରେ ଆୟୋଜିତ କରାଯାଉଥିବା ଚିତ୍ରକଳା, ସାହିତ୍ୟ, ହସ୍ତକଳା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭା ବାହାରକୁ ଆସିଥାଏ। ଏହାର ଗୁରୁତ୍ୱକୁ ହୃଦୟଙ୍ଗମ କରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ସୁପରିଚିତ ୟଙ୍ଗ ବ୍ଲଡ ପବ୍ଲିକ ସ୍କୁଲ ପକ୍ଷରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ବରିଷ୍ଠ ପତ୍ରକାର ସୁରେଶ କୁମାର ଅଗ୍ରୱାଲ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ କୁନି କୁନି ପ୍ରତିଭାମାନଙ୍କର ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ।
କାଣା କହିବେ, ଆଜି କାଣା ମୋଟିଭ, କେନ୍ ଉଦ୍ଦେଶ୍ୟରେ ଏଇଟା କହିବେ?
ଖାଲି ଯେ ପିଲାମାନଙ୍କୁ ଚିରାଚରିତ ଢଙ୍ଗରେ ପାଠ ପଢ଼େଇଲେ ପିଲାଙ୍କର ଭିତରେ ଥିବା ଅନ୍ତର୍ନିହିତ ଜ୍ଞାନ କୌଶଳ ପ୍ରତିଭାର ବିକଶିତ ହୋଇପାରେ ନାହିଁ। ତେଣୁ ଆମେ ଚିନ୍ତା କଲୁ ଯେ ପିଲାମାନଙ୍କ ଭିତରେ ଯୋଉ ତାଙ୍କର ଜ୍ଞାନ ଅଛି, କୌଶଳ ଅଛି, ତାଙ୍କ ପ୍ରତିଭା ଅଛି, ତାକୁ କେମିତି ବିକଶିତ କରିବୁ। ତେଣୁ ଆମେ ସମସ୍ତେ ମିଳିମିଶିକିରି ଆମର ସ୍କୁଲର ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଚିନ୍ତା କରିକି ଆମେ କଲୁ ଯେ ଆମର ଯୋଉ ଏ ବାର୍ଷିକ ଉତ୍ସବ ଅଛି, ଆସନ୍ତାକାଲି ଯୋଉ ବାର୍ଷିକ ଉତ୍ସବ ଅଛି, ତା ଉପଲକ୍ଷେ ଆମେ ଆର୍ଟ, ସାଇନ୍ସ, କ୍ରାଫ୍ଟ ଆଉ ଲିଟରେଚରର ଗୋଟେ ବି ଏକ୍ଜିବିସନ କରିବୁ। ଆଉ ଏଇଟା କରିବା ଦ୍ୱାରା ଏଇ ଭିତରେ ଆମର ପାଖାପାଖି ଆମ ସ୍କୁଲର ତ ଷ୍ଟୁଡେଣ୍ଟ ଅଛନ୍ତି 1000 ପାଖାପାଖି, କିନ୍ତୁ ସେ ଭିତରେ 600ରୁ 700 ପିଲା ଆମର ଡିଫରେଣ୍ଟ ଆକ୍ଟିଭିଟି ପାର୍ଟିସିପେଟ ସବୁ କରିଥିଲେ ଆଉ ସ୍କୁଲ ଭିତରେ ସବୁ ହେଇଥିଲା। ଆଉ ଏଇଟା ଆମେ ଜାଣିଲୁ ଯେ ସେମାନଙ୍କୁ ଯେତେବେଳେ ଆମେ ଛାଡ଼ି ଦଉଛୁ ଗୋଟେ ଉନ୍ମୁକ୍ତ ଆକାଶରେ, ଖୋଲା ଆକାଶ ଯେତେବେଳେ ଛାଡ଼ିଦେଲା ପରେ ପକ୍ଷୀଟି ଯେମିତି ଘୁରି ବୁଲେ, ସେମିତି ଖୋଲା ହିସାବରେ ତାଙ୍କୁ ଛାଡ଼ି ଦିଆଗଲା ପରେ ଏତେ ସୁନ୍ଦର ଆର୍ଟ, କ୍ରାଫ୍ଟ ଆଉ ତାଙ୍କ ଭିତରେ ଯୋଉ ଚିନ୍ତାଧାରା ଅଛି, ସେ ଚିନ୍ତାଧାରାକୁ ଏଇ ଆର୍ଟ, ସାଇନ୍ସ, କ୍ରାଫ୍ଟ ଆଉ ଲିଟରେଚର ମାଧ୍ୟମରେ ତାକୁ ସେମାନେ ପରିପ୍ରକାଶ କରିଛନ୍ତି। ଆଉ ଏଇଗୁଡାକ ସବୁ ହଉଛି ତାଙ୍କର ଉନ୍ନତ ମସ୍ତିଷ୍କର ଚିନ୍ତାଧାରା।
लाइक अभी इंडिया का पॉपुलेशन नंबर 1 पे है, तो हम लोग मतलब लैंड तो हमारे पास इतना ही है ना, लैंड तो बढ़ नहीं रहा, तो हम लोग कैसे कम एरिया में, कम जगह में हम लोग कैसे सब कुछ लाइक ये कंस्ट्रक्ट करके हम लोग सब ये मतलब नेचुरल रिसोर्सेज का यूज करके वो हमारे प्रेजेंट के लिए भी और हमारे फ्यूचर जनरेशन के लिए भी हम सेव कर सकते हैं। लाइक हम लोग दो हाईवे से उधर एक मेट्रो स्टेशन है, एक मेट्रो ट्रैक है, फिर एक रेलवे ट्रैक है, normal school, we have schools, we have hospitals, we have digital buildings and हम लोग के पास waste water treatment plant है, नेशनल सिक्योरिटी एजेंसी है। तो हम लोग ऐसे कम जगह में हम लोग ये सबको मैनेज करके कंस्ट्रक्ट किए हैं। फिर हम लोग जितना वेस्ट हम लोग का प्रोडक्ट हुआ है, जितना भी वेस्ट वाटर है, वो हम लोग वेस्ट वाटर प्लांट से हम लोग उसको ट्रीट करके हम लोग एक्सटर्नल यूज के लिए यूज कर सकते हैं। फिर जितना भी हम लोग को इलेक्ट्रिसिटी चाह रहा हो, जितना भी हम लोग को इलेक्ट्रिसिटी नीड है, हम लोग वो इलेक्ट्रिसिटी को आइदर हम लोग सोलर एनर्जी से जनरेट कर रहे हैं, नहीं तो हम लोग विंड एनर्जी से जनरेट कर रहे हैं, नहीं तो हम लोग हाइड्रो इलेक्ट्रिसिटी से जनरेट कर रहे हैं, ताकि वो हम लोग का एनवायरनमेंट के लिए एनवायरनमेंट फ्रेंडली भी हो और हम लोग का प्रेजेंट के लिए भी, फ्यूचर के लिए भी उसको यूज कर सके। मतलब हम प्रेजेंट में भी यूज करेंगे, उसको फ्यूचर के लिए भी। सस्टेनेबली डेवलप स्मार्ट सिटी, खाली स्मार्ट सिटी नहीं है, सस्टेनेबली डेवलप स्मार्ट सिटी है। मतलब हम लोग हमारे प्रेजेंट को भी फोकस करें, हम लोग अपने फ्यूचर को भी देख रहे हैं।
ଆପଣ ଆଜି ବୁଲି ଦେଖୁଥିଲେ ଏକ୍ଜିବିସନ।
ଆଜ୍ଞା।
ପିଲାମାନଙ୍କୁ ଲାଗି କାଣା କହିବା ତାଙ୍କର?
ପିଲାମାନଙ୍କର ଭିତରେ ମୁଁ କହିବାକୁ ଚାହୁଁଛେ ସ୍କୁଲର ଚେୟାରମ୍ୟାନ ହିସାବରେ, ଆଜି ପିଲାମାନଙ୍କର ମେଣ୍ଟାଲି କନସେପ୍ଟ ଯେଉଁଟା ମୁଁ ବୁଝିଲି, ଆଜି ଯେଉଁ ଭବିଷ୍ୟତରେ ଆମର ପାଇଁ ବିପଦ ଯେଉଁ ଆସୁଛି, ସେ ବିପଦକୁ ଆମେ କେମିତି ମୁକାବିଲା କରିବ, ମ୍ୟାକ୍ସିମମ୍ ପିଲାମାନେ ତା ଉପରେ ଏମ୍ଫାସିସ୍ ଦେଇଛନ୍ତି। ଆଜି ଯେଉଁ ସଡ଼କରେ ଦୁର୍ଘଟଣା ହେଉଛି, ୱେଷ୍ଟ ମ୍ୟାଟେରିଆଲ ହେଉଛି, କାର୍ବନ ଡାଇଅକ୍ସାଇଡର ବଢ଼ୁଛି ଆଉ ଗ୍ଲୋବାଲ ୱାର୍ମିଂ ବଢ଼ୁଛି, ତାର ଉପରେ ମ୍ୟାକ୍ସିମମ୍ ପିଲାମାନେ ତାଙ୍କର ତାଙ୍କର ଅନୁସାରେ ନୂଆ ନୂଆ ଉଦ୍ଭାବନ କରିକିରି ଆଜି ସାଇନ୍ସ ଏକ୍ଜିବିସନକୁ ଆଣିଛନ୍। ଏଇଟା ବହୁତ ମଝିରେ 2-3 ବର୍ଷ ବନ୍ଦ ହେଇଯାଇଥିଲା। ଏ ବର୍ଷ ପିଲାମାନେ ନୂଆ ଜୋସରେ, ନୂଆ ଉଦ୍ଦୀପନାରେ ଆଜି କରିଛନ୍। ଆଉ ସବୁ ପ୍ରୋଜେକ୍ଟ ଆମର ଡେ ଟୁ ଡେ ଲାଇଫକୁ ବେଲେ ଟଚ୍ କରୁଛେ। ଆମର ଡ୍ରିଙ୍କିଂ ୱାଟର ସମସ୍ୟା ହଉ, ଆମର ନ୍ୟାଚୁରାଲ ଫାର୍ମିଂ ହଉ, ଆମର ଗ୍ଲୋବାଲ ୱାର୍ମିଂ ହଉ, ଆମର ଆର୍ଥକ୍ୱେକ୍ ହଉ, ଆମର ଡିଜାଷ୍ଟର ହଉ, ତାର ଉପରେ ପିଲାମାନେ ବନେଇଛନ୍। ତାଙ୍କୁ ଧନ୍ୟବାଦ ଦଉଛେ ଯେ ସେମାନେ ତାଙ୍କର ମାଇଣ୍ଡରୁ ଚିନ୍ତା କରିକିରି ୱିଦିନ୍ 7 ଡେଜ୍ ଏଡ଼େ ବଡ଼ ପ୍ରିପାରେସନ୍ କରିଛନ୍। ଆଉ କ୍ରାଫ୍ଟ ତ ଆପଣମାନେ ଦେଖିଥିବେ, କ୍ରାଫ୍ଟ ତ ଆମେ ବି ଆଶ୍ଚର୍ଯ୍ୟ ହେଇଯାଉଛୁ, ଗୋଟେ ଦିନରେ ସ୍କୁଲରେ ବସିକରି 590ଟା ପିଲା ବାହାର କଲେ ସେଟା କ୍ରାଫ୍ଟ, ଡ୍ରଇଂ ଆଣ୍ଡ ଆର୍ଟସ ବେଲେ ତାଙ୍କୁ ଧନ୍ୟବାଦ ଦଉଛେ। ଆଉ ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ଯେନ୍ ଏକ୍ସପ୍ରେସନ୍ କରିପାରିଛନ୍, ତାଙ୍କର ଯେଉଁ ବେଲେ ତାଙ୍କର ମାଇଣ୍ଡରେ ଯେଉଁ ମେଣ୍ଟାଲି ଗ୍ରୋ ହେଇଛେ ଯେ ଆମର ଆଗାମୀ ଦିନର ସେମାନେ ଚିତ୍ର ମାଧ୍ୟମରେ, ସେମାନେ ସାଇନ୍ସ ଏକ୍ଜିବିସନ ମାଧ୍ୟମରେ, ସେମାନେ କ୍ରାଫ୍ଟ ମାଧ୍ୟମରେ ସେଟା ପବ୍ଲିକକୁ ଗୋଟେ ମେସେଜ ଦେଇଛନ୍। ଧନ୍ୟବାଦ।
ଆଜି ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଦର୍ଶିତ ସମସ୍ତ ପ୍ରକଳ୍ପଗୁଡ଼ିକ ଆମର ଦୈନନ୍ଦିନ ଜୀବନ ସହିତ ଜଡ଼ିତ ହୋଇଥିବାରୁ ଏହାକୁ ସମସ୍ତେ ପସନ୍ଦ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଇଚ୍ଛାଶକ୍ତି ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରଚେଷ୍ଟା ବଳରେ ଦୀର୍ଘଦିନ ପରେ ଆଜି ୟଙ୍ଗ ବ୍ଲଡ ଠାରେ ଏହିଭଳି ଏକ ଉଚ୍ଚସ୍ତରୀୟ ପ୍ରଦର୍ଶନୀ ମେଳା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଅଭିଭାବକ।